ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ନୋଡାଲ ଉଚ୍ଚବିଦ୍ୟାଳୟରୁ ଚଳିତ ବର୍ଷ ଉତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶରେ ତ୍ରୁଟି ଓ ସ୍କୁଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଛାତ୍ରଛାତ୍ରୀ, ଅଭିଭାବକ ମିଶି ବିଇଓ ସମେତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍କୁଲରେ ତାଲା ପକାଇଥିଲେ। ସୂଚନା ମୁତାବକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶରେ ପାତର ଅନ୍ତର ନୀତି କରି ଛାତ୍ରଛାତ୍ରୀମାନଙ୍କୁ କମ୍ ମାର୍କ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମୋର ନାତି ଓମ୍ ସାମଲ ଦଶମ ଶ୍ରେଣୀ ଛାତ୍ର। ସେ କ୍ଲାସ୍ରେ ଏ ଗ୍ରେଡ଼୍ ପିଲା, କିନ୍ତୁ ସେ ମାର୍କ ପାଇଛି 242। ଏଣୁ ଦୁଃଖର କଥା। ସେଥିପାଇଁ ଆମେ ଶୁଣିବାକୁ ପାଇଲୁ ଯେଉଁ କାଗଜପତ୍ରରୁ, ପେପରରୁ ଆଉ ଯେଉଁ ମୋବାଇଲ ଜରିଆରୁ ଯେ ପିଲାମାନଙ୍କର 22ଟା ସ୍କୁଲର କଟକ ସାଇଡ଼ର ସେମାନଙ୍କର ଦାବି ଉପରେ ଯେତେବେଳେ କଲେ, ସେମାନଙ୍କର ଅଭିଭାବକମାନେ ଦାବି ଜଣେଇଲେ, ସେଇ ଦାବିଟା ବୋର୍ଡ଼ ଲେଭେଲକୁ ନେଇ ପହଞ୍ଚେଇଛନ୍ତି ଆଉ ତାଙ୍କର ମାର୍କର ମଧ୍ୟ କିଛି ଗୋଟେ ପରିବର୍ତ୍ତନ ହେଇଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ। ଆଉ ସେ ପ୍ରକାର ଯେମିତି ଆମର ଜୟପୁର ହାଇସ୍କୁଲର ଯେଉଁ ଛାତ୍ରମାନେ କି 5ଟା କି 7ଟା ଛାତ୍ର ଏଇ ଯେଉଁ ମାନେ ମାର୍କରୁ ମାର୍କ ପାଇବାରେ ପାଇନାହାନ୍ତି, ସେ ମାର୍କ ଯେମିତି ପୁନର୍ବାର କିଛି ଗୋଟେ ପରିବର୍ତ୍ତନ ହେଇକରି ସେ ପିଲାମାନଙ୍କର ଉତ୍ସାହିତ କରିବା ପାଇଁ, ତାଙ୍କ ଭବିଷ୍ୟତ ପାଇଁ ଯେଉଁ ଖେଳ ଖେଳିଛି କେବଳ ଗୋଟେ ମାଷ୍ଟର, ମାନେ କ'ଣ ବସନ୍ତ କୁମାର ପଣ୍ଡା, ସେ କେବଳ ଏଇଟାକୁ ଗୋଟେ ବିଷୟ ସୃଷ୍ଟି କରିଦେଇଛି। ଏ ଜୟପୁର ହାଇସ୍କୁଲ 1980 ସାଲରେ ସ୍ଥାପିତ ହେଲା, ଆଜି ପର୍ଯ୍ୟନ୍ତ ସେ ପ୍ରକାର ପରିସ୍ଥିତି ପହଞ୍ଚି ନଥିଲା। କେବଳ ଏ ମାଷ୍ଟରକୁ ଶୀଘ୍ର ଏ ଜାଗାରୁ ବହିଷ୍କାର କରିବା ପାଇଁ ଆମର ଅଭିଭାବକମାନଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଓମ୍ ସାମଲ, ମୁଁ ଦଶମ ଶ୍ରେଣୀର ଛାତ୍ର। ଯେଉଁଟାକି ସ୍କୁଲର ପରିସ୍ଥିତି ଦେଖାଦେଇଛି ଯେ ପିଲାମାନଙ୍କୁ ଯେତିକି ମାର୍କ ଦରକାର, ମୋ କଥା ନେଇ ମୁଁ କହୁଛି ଯେ ମୋତେ ଯେତିକି ମାର୍କ ଦରକାର ଥିଲା ସେଇଟା ମୋତେ ଦେଇନାହାନ୍ତି। ମୋର ଅଭିଜ୍ଞତା ମୁଁ ମୋର ଜାଣିଛି, ବଟ୍ ଯେଉଁ ପିଲାମାନେ ସ୍କୁଲକୁ ନ ଆସି ପାଠ ନ ପଢ଼ି ସେମାନଙ୍କୁ 200 ଏବଭ, 300 ଏବଭ ସେମାନଙ୍କୁ ଦିଆଯାଇଛି। ଆମେ ସ୍କୁଲକୁ ଆସି ସ୍କୁଲର ସବୁ କାର୍ଯ୍ୟରେ ସାହାଯ୍ୟ କରି ସବୁ ଜାଗାରେ ଠିଆ ହେଇଛୁ, ମାତ୍ର ଆମକୁ ଏତେ ଅବହେଳା କରିଛନ୍ତି ଯେ ଆମର ମାର୍କ ମଧ୍ୟ ଦେଇନାହାନ୍ତି। 292 ମାର୍କ ଦେଇଛନ୍ତି, ସେଇଟା କ'ଣ ଆମର ମାର୍କ କି? ଆମର ଏତିକି ଦାବି ଯେ ଆମର ମାର୍କ ତୁରନ୍ତ କିଛି ପରିଣତ କରନ୍ତୁ।
ଅନ୍ୟପଟେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ବଣ୍ଟନ ନ କରି ସ୍କୁଲ କର୍ତ୍ତୃପକ୍ଷ ଆତ୍ମସାତ କରିବା ସହିତ ବିଭିନ୍ନ ସମସ୍ୟାକୁ ନେଇ ଆଜି ଜୟପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଇଓ, ଏବିଓଙ୍କ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ଛାତ୍ରଛାତ୍ରୀ ତାଲା ପକାଇଥିବା ବେଳେ ଆସିକା ପୋଲିସ ପହଞ୍ଚି ବିଇଓ, ଏବିଓଙ୍କୁ ଓ ସ୍କୁଲ ଶିକ୍ଷକଙ୍କୁ ଉଦ୍ଧାର କରି ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି।
ପରିଚୟ ଜୟପୁର ସ୍କୁଲର, ଜୟପୁର ପଞ୍ଚାୟତର ଜୟପୁର ସ୍କୁଲର ସ୍କୁଲ ପ୍ରେସିଡେଣ୍ଟ। ନାଁଟା ସିଦ୍ଧାର୍ଥ ଶଙ୍କର ସାମଲ।
ସାର୍, କ'ଣ କହିବେ, ଆଜିର ସମସ୍ୟା କ'ଣ ରହିଛି? କାହିଁକି ଆପଣମାନେ ସ୍କୁଲର ଅଭିଭାବକ ସମସ୍ତେ ମିଶି କାହିଁକି ତାଲା ପକାଇଛନ୍ତି? କ'ଣ କାରଣ ରହିଛି?
କାରଣ ହେଲା ଆମର ସରପଞ୍ଚ, ଜୟପୁର ପଞ୍ଚାୟତର ସରପଞ୍ଚ ଆଉ ସ୍କୁଲର ପ୍ରେସିଡେଣ୍ଟ, ଆମେ ବହୁତ ବାର ସ୍କୁଲର DO ସାର୍ଙ୍କୁ, MLA, ବିଧାୟକଙ୍କୁ, ବିଧାୟିକା ମହାଶୟଙ୍କୁ ଏବଂ BDO ସାର୍ଙ୍କୁ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଆମେ ଜଣେଇଛୁ, BO ସାର୍ଙ୍କୁ ବି। କିନ୍ତୁ ସ୍କୁଲର ବର୍ଷେ ହେଲା ଆଜିକି MDM rice ମିଳିଲାନି, MDM କଷ୍ଟ ପଇସା ପିଲାମାନଙ୍କର ମିଳିଲାନି, SC schedule caste ପିଲାମାନଙ୍କର ବି ପେମେଣ୍ଟ ହେଇନି, ପୋଷାକ ବି ଆଜି 2 ବର୍ଷ ହେଲା ବଣ୍ଟା ହେଇନି, ହେଡ଼ମାଷ୍ଟର 1 ବର୍ଷ ହେଲା ଏଇଠି ନାହାନ୍ତି, ଛୁଟିରେ ସିଏ ଅଛନ୍ତି। ହାଇସ୍କୁଲର ଗଣିତ ସାର୍ 2 ଜଣ ନାହାନ୍ତି, ବିଜ୍ଞାନ ସାର୍ 2 ଜଣ ନାହାନ୍ତି, ସଂସ୍କୃତ ସାର୍ ଜଣେ ନାହାନ୍ତି, ଆର୍ଟ୍ସ କଳା ଶିକ୍ଷକ ଜଣେ ନାହାନ୍ତି। ଆଉ ମାଷ୍ଟରମାନଙ୍କର ଏଇଠି ଗୋଷ୍ଠୀ କନ୍ଦଳ ବିଶେଷ ଭାବରେ ଚାଲିଛି। ବେଶୀ ବିଶେଷ ଗୋଷ୍ଠୀ କନ୍ଦଳ କରୁଛନ୍ତି ବସନ୍ତ କୁମାର ପଣ୍ଡା ଏବଂ ବାସୁଦେବ ଚୌଧୁରୀ। ପିଲାଙ୍କର ପରୀକ୍ଷା ଫଳ ଯେବେ 10thର ବି ବାହାରିଲା, ପାତର ଅନ୍ତର ନୀତି କରିକି ବି ରଖିଛନ୍ତି।
କ'ଣ ପାତର ଅନ୍ତର ନୀତି?
ପାତର ଅନ୍ତର ନୀତି, ଯେଉଁ ପିଲା 100 ମାର୍କ ରଖିଛି ସିଏ 400 ମାର୍କ ଆଣିଛି, ଯେଉଁ ପିଲା ଆକ୍ଚୁଆଲି ପାଠ ପଢ଼ିଛି ତାର 100ରୁ 100% ମାର୍କ ମିଳିପାରି ନାହିଁ।
ହେଲେ ଆପଣଙ୍କର ଏବେ କ'ଣ ଦାବି ରହିବ?
ଆମେ ଦାବି କରୁଛୁ, ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ଏସବୁ ମାଧ୍ୟମରେ କେମିତି ସୁରୁଖୁରୁରେ ସୁଚାରୁ ରୂପେ ହେଉ ବୋଲି।
କ'ଣ ସୁରୁଖୁରୁରେ?
ସୁରୁଖୁରୁରେ ପିଲାମାନେ କେମିତି ପରୀକ୍ଷା ପାଇପାରିବେ ବା ସେମାନଙ୍କର ସମସ୍ୟା କ'ଣ, ଆମର ସ୍କୁଲର ପ୍ରଧାନ ଶିକ୍ଷକ ଦରକାର ଏବଂ ସ୍କୁଲର ଯେତିକି ସମସ୍ୟା ଆମେ ଡିଓ ସାର୍ଙ୍କୁ, ବିଓ ସାର୍ଙ୍କୁ, ବିଧାୟକ ସାର୍ଙ୍କୁ ସମସ୍ତେ ଯେଉଁ ଅବଗତ କରିଛୁ, ସେ ସମସ୍ୟାର ସମାଧାନ କରନ୍ତୁ।
ଆସ୍କାରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।